Capital fight. ଦର୍ଶକ ବନ୍ଧୁ, ଏଥର ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରେଷ୍ଟିଜ୍ର ଫାଇଟ୍ ହେବାକୁ ଯାଉଛି। ପଞ୍ଚାୟତ ନିର୍ବାଚନ ପାଇଁ ବଳ କଷାକଷି ଭିତରେ ବିଏମ୍ସି ନିର୍ବାଚନ ପାଇଁ ଦୁଇ ଦଳ ଭିତରେ ଛକା ପଞ୍ଝା ବି ଆରମ୍ଭ ହୋଇଗଲାଣି। ଯଦିଓ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଏବେ ସୁଦ୍ଧା ପ୍ରକ୍ରିୟା ସରିନାହିଁ, କିନ୍ତୁ ବିଜେଡି ଭର୍ସେସ୍ ଅପରାଜିତାଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲାଣି। ଗତକାଲି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ ହୋଇଥିଲା। ଏହାର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟକାରିଣୀରେ ସାଂସଦ ଅପରାଜିତା ପ୍ରସ୍ତୁତ କରିଛନ୍ତି ଏକ ରୋଡ୍ ମ୍ୟାପ୍। ଏହି ଦୁଇଟି ଦୃଶ୍ୟରୁ ଗୋଟିଏ କଥା ସ୍ପଷ୍ଟ, ବିଏମ୍ସି ନିର୍ବାଚନ ଉଭୟ ଦଳଙ୍କ ପାଇଁ ଏକ ପ୍ରେଷ୍ଟିଜ୍ର ଫାଇଟ୍ ହେବାକୁ ଯାଉଛି। 2019ର ତ୍ରୁଟି ସୁଧାରିବା ପାଇଁ ବିଜେଡି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେଡି 6ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିଥିଲା। କିନ୍ତୁ ଲୋକସଭା ଆସନରେ ବିଜୟୀ ହୋଇଥିଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ବିଜେପି ଏବଂ ସାଂସଦଙ୍କୁ ବ୍ରେକ୍ ଦେବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଉଭୟ ବିଜେଡି ଏବଂ ସାଂସଦ ଅପରାଜିତାଙ୍କ ପାଇଁ ଗୋଟେ ସମାନ ଲଢ଼େଇ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଚାଲନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରୀତିକାନ୍ତ ନାୟକ, ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏବେଠୁ ଅନୁମାନ କରିବା ସହଜ ହେବ କି ଆମ ପାଇଁ ଯେ ରାଜନୈତିକ ପାଣିପାଗ କାହା ସପକ୍ଷରେ ଜନମତ ତିଆରି କରୁଛି?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ବଳ କଷାକଷି ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ। କାରଣ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ, ଆଉ କେତୋଟି ପର୍ଯ୍ୟାୟରେ ହେବ ତାକୁ ମଧ୍ୟ ଘୋଷଣା କରିବେ। ତେଣୁ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ତା ପରେ ପରେ ଯାଇକି ପୌର ନିର୍ବାଚନ ହେଇପାରେ। ଯଦିଓ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ଆରମ୍ଭ କରିଛନ୍ତି, କିନ୍ତୁ ସେପଟେ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି କି ନାହିଁ, ଏପଟେ ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନକୁ ନେଇକି ପାଣିପାଗ ବର୍ତ୍ତମାନ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି, ବିଶେଷ କରିକି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ। ଆର ଯଦି ଆପଣ ଦେଖିବେ ଦୁଇ ତିନିଟି ପ୍ରମୁଖ କାରଣ ରହିଛି। କାରଣ ଗୋଟେ ପଟେ 2019ର ଯେଉଁ ଚିତ୍ର ରହିଲା ଲୋକସଭା ଆସନ, କାରଣ ଯେଉଁଟାକି ଆପଣ ଦେଖନ୍ତୁ ବିଜୁ ଜନତା ଦଳ ହେଲା ଦିନଠାରୁ ଲଗାତାର ଆସନ ହାତେଇ ଆସୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ହାତରୁ ଖସି ଯାଇଥିଲା 2019ରେ ଭୁବନେଶ୍ୱର ଲୋକସଭା ଆସନ। ତେଣୁ ଯେହେତୁ ଭୁବନେଶ୍ୱର ଲୋକସଭା ଆସନ ଖସି ଯାଇଥିଲା ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେଠୁ ବିଜୟ ହେଇଥିଲେ, ତେଣୁ ଏବେ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ହେବା ପାଇଁ ସଜବାଜ ବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି, ତେଣୁ ତା ପୂର୍ବରୁ ଦଳ ଯେଉଁ ତ୍ରୁଟି କରିଥିଲା 2019ରେ ତାକୁ ସୁଧାରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ବିଶେଷ କରିକି ଆପଣ ଦେଖିବେ ଯୁବ ଛାତ୍ର ବିଜୁ ଜନତା ଦଳର ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ କୁହାଯାଇଛି ୱାର୍ଡ ସ୍ତରରେ ସରକାରଙ୍କର ଯେଉଁ ରହିଛି ବିକାଶମୂଳକ କଥା ରହିଛି ତାକୁ କିଭଳି ଘରେ ଘରେ ପହଞ୍ଚେଇବେ। ଅପରପକ୍ଷରେ ଏଥିପାଇଁ ଗତକାଲି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ଏକ ନେତୃତ୍ୱ ସମ୍ମିଳନୀ କରାଯାଇଥିଲା। ବଡ଼ ବଡ଼ ନେତାଠୁ ଆରମ୍ଭ କରିକି ବିଜୁ ଜନତା ଦଳର ଛାତ୍ର ଓ ଯୁବ ନେତୃତ୍ୱ ଏଥିରେ ସାମିଲ ହେଇଥିଲେ। ଆର 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ ଭୁବନେଶ୍ୱର ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ବସିଛି। ଏଥିରେ ମଧ୍ୟ ତୁଙ୍ଗ ନେତାମାନେ ଇନକ୍ଲୁଡିଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଗୋଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଟକ୍କର ଦେବା ପାଇଁ ପ୍ରୟାସ କରୁଛି ଯେ ଆଗାମୀ ଯେଉଁ ପୌର ନିର୍ବାଚନ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ହେବ ସେଠି ମଧ୍ୟ ଟକ୍କର ଦେବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ ସଂକେତ। ଗତକାଲି ଆଉ ଆଜିର ବୈଠକକୁ ଯଦି ଆପଣ ଯୋଡ଼ିବେ ଏଥିରୁ ଗୋଟେ ନିଷ୍କର୍ଷ ଆସୁଛି ପ୍ରବୀଣ, ଯେ ଏଇ ଯୋଉ ଭୁବନେଶ୍ୱର ବା ବିଏମସି ନିର୍ବାଚନ ହବ ଇଏ ଗୋଟେ ପ୍ରେଷ୍ଟିଜ ଲଢ଼େଇ ହବ, ଏଥିରେ ଆଦୌ ସନ୍ଦେହ।
ପ୍ରୀତିକାନ୍ତ, ସଂରକ୍ଷଣ ଅଡୁଆ ଯୋଗୁଁ କୁହାଯାଉଛି ଅନେକ ଆଶାୟୀଙ୍କର ପତ୍ତା କଟିବା ଉପରେ, କିନ୍ତୁ ସେମାନେ ସବୁ ଦଳରେ ରହିବେ ନା ଦଳ ଛାଡ଼ିବେ ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ଏ ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କିଛି ପ୍ରକ୍ରିୟା ରହିଛି, ତାପରେ ନିର୍ବାଚନ କମିଶନ ମଧ୍ୟ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବେ ପୌର ଭୋଟ ପାଇଁ, ପୌର ନିର୍ବାଚନ ପାଇଁ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ସଂରକ୍ଷଣ, ତା ସହିତ ୱାର୍ଡ ଡେଲିମିଟେସନ ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ତାକୁ ଚୂଡ଼ାନ୍ତ କରିବେ ରାଜ୍ୟ ସରକାର, ତାପରେ ନିର୍ବାଚନ କମିଶନକୁ ଜଣାଇଲା ପରେ ନିର୍ବାଚନ କମିଶନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ। ଆଉ ଇଏ ସାଇମଲ୍ଟେନିୟସଲି ଯେ ଦେଖିବେ, ପଞ୍ଚାୟତ ସହିତ ପୌର ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ କଥା ଉଠୁ ଯେତେ ଯେତେ ପାଖେଇ ଆସିବ, କାରଣ ଏବେଠାରୁ କିଛି ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହେଇନି, ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହେଇନାହିଁ ସଂରକ୍ଷଣ ଆଉ ତା ସହିତ ୱାର୍ଡ ଡେଲିମିଟେସନ। କିନ୍ତୁ ତା ପୂର୍ବରୁ ଯେଉଁ ଛକା ପଞ୍ଜା ବିଶେଷ କରିକି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଦେଖିବାକୁ ମିଳୁଛି, ତ ଏଥିରୁ ସ୍ପଷ୍ଟ ସନ୍ଦେଶ ମିଳୁଛି ଯେ ଆଗାମୀ ଭୁବନେଶ୍ୱର ବା ବିଏମସି ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ ଏଠି ଯେଉଁ ମେୟର ଯେଉଁ ଭୁବନେଶ୍ୱର ମହାନଗର ନିଗମରେ। କାରଣ ଏଇଥିପାଇଁ ଯେହେତୁ ଏଠି ଆପଣ ଦେଖନ୍ତୁ, 2019ରେ ଯେଉଁ ନିର୍ବାଚନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜିତିବା ପରେ ଅନେକ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରୀ ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ ବା ତାଙ୍କୁ ନେଇକି ଅନେକ ସମାଲୋଚନା କରୁଛି। ତ ଏ ସ୍ଥିତିରେ ଯେତେବେଳେ ବର୍ତ୍ତମାନ ଦୁଇ ଦଳ ଛକା ପଞ୍ଜା ବା ମିଶନ ମୋଡରେ ଆସିଯାଇଛନ୍ତି ବିଏମସି ନିର୍ବାଚନକୁ ନେଇକି, ତ ଇଏ କୋଉଠି ନା କୋଉଠି ଯୋଉ କଥା କୁହାଯାଉଛି ଯେ ସାରା ରାଜ୍ୟର ନଜର ରହିବ ଏଇ ଯୋଉ ବିଏମସି ନିର୍ବାଚନ ଉପରେ।
ପ୍ରୀତିକାନ୍ତ, କୁହାଯାଉଛି ଯେ ବିଜେଡିର ଅସନ୍ତୁଷ୍ଟଙ୍କ ଉପରେ ବିଜେପିର ଖୁବ୍ ଆଖି ଅଛି।
ଦେଖନ୍ତୁ, ଏଠି ଦିଟା କଥା। ଯଦି ଆପଣ ଦେଖିବେ, ଯେତେ ନିର୍ବାଚନ ପାଖେଇ ଆସିବ ଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପିରେ ମଧ୍ୟ ଅନେକ ଅସନ୍ତୁଷ୍ଟ ରହିଛନ୍ତି, ଯେମିତିକି ଭୁବନେଶ୍ୱର ମଧ୍ୟରେ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ 2019ରେ ହେଇଥିଲେ ଜଗନ୍ନାଥ ପ୍ରଧାନ, ସିଏ ମଧ୍ୟ ଦଳର ସବୁ ନାହାନ୍ତି। ତ କୋଉଠି ନା କୋଉଠି ଜଗା ପ୍ରଧାନକୁ ନେଇକି ମଧ୍ୟ ଏବେ ବି ଚର୍ଚ୍ଚା ଚାଲିଛି, କୌଣସି ମୁହୂର୍ତ୍ତରେ ସିଏ ଦଳ ଛାଡ଼ି ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଇଏ ଏକଥା ଅସ୍ୱୀକାର କରି ହେବ ନାହିଁ ପ୍ରବୀଣ, ଯେ ଆଗକୁ ଯେତେବେଳେ ତାରିଖ ଘୋଷଣା ହେବ, ଅର୍ଥାତ୍ ପାଖେଇ ଆସିବ, ମାହୋଲ ସରଗରମ ହେବ, ଇଏ ଯେଉଁ ଦଳ ଡିଆଁ ପର୍ବ ନିଶ୍ଚିତ ଭାବରେ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
କୁହାଯାଉଛି କିଛି ନେତାଙ୍କୁ, କିଛି କର୍ପୋରେଟରମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ବୋଧେ ସାଂସଦ ଅପରାଜିତା ବାଟକିଳା ବୈଠକ ମଧ୍ୟ ଚଲାଇଛନ୍ତି, ଏକଥା ସ୍ପଷ୍ଟ ପ୍ରୀତିକାନ୍ତ?
ନା, ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ, ବିଏମସି ନିର୍ବାଚନ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ସଦୃଶ ହେବ। ଏଇଥିପାଇଁ କାରଣ 2019ରେ ଯେଉଁ କ୍ରେଜ୍ ଥିଲା, ସେଇଟା 2021ରେ ବଳବତ୍ତର ଅଛି କି ନାହିଁ, ଇଏ ଏଇ ଯେଉଁ ନିର୍ବାଚନ ହେବ ସେଥିରୁ ସ୍ପଷ୍ଟ ହେଇଯିବ। ଦ୍ୱିତୀୟ କଥା, ଯେହେତୁ ତ୍ରୁଟି କରିଥିଲା ବିଜୁ ଜନତା ଦଳ, ସେ ତ୍ରୁଟିକି ସୁଧାରିବାକୁ ଚେଷ୍ଟା କରିବ। ଯେଉଁ କଥା ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଗେମ୍ ପ୍ଲାନ୍ କରୁଛନ୍ତି, ବଡ଼ ଗେମ୍ ପ୍ଲାନ୍ କରୁଛନ୍ତି, ତାର କାଉଣ୍ଟର ମଧ୍ୟ ବିଜୁ ଜନତା ଦଳ କରୁଛି। ଆପଣ ଦେଖନ୍ତୁ, ଯେଉଁ ଗତକାଲି ଯେଉଁ ନେତୃତ୍ୱ ସମ୍ମିଳନୀ ହେଇଥିଲା, ସେଠି ସବୁ ନେତାଙ୍କ ମୁହଁରେ ଛାତ୍ର ଆଉ ଯୁବ ନେତାଙ୍କୁ ଗୋଟିଏ ଆହ୍ୱାନ ଥିଲା ଯେ କି ଯେଉଁମାନେ ଅପପ୍ରଚାର କରୁଛନ୍ତି ତାକୁ କିଭଳି ଭାବରେ ରୋକି ହେବ ସୋସିଆଲ ମିଡିଆ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ। କାରଣ ଯେଉଁ ୱାର୍ଡ ସବୁ ଅଛି, ସେ ୱାର୍ଡରେ ଯୁବର ଜଣେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ଛାତ୍ରର ଜଣେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ଆପଣଙ୍କୁ ବିଜୁ ଜନତା ଦଳ କଥା କହୁଛି। ତେଣୁ ତା ସହିତ ଯଦି ଦେଖିବେ, ସୋସିଆଲ ମିଡିଆରେ ସେ ୱାର୍ଡରେ ଜଣେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି ଯୁବ ଛାତ୍ରଙ୍କ ମଧ୍ୟରୁ। ତେଣୁ ପୁରାପୁରି ଫୋକସ୍ ରହିଛି ତୃଣମୂଳ ସ୍ତରକୁ। ଏଠି ଗୋଟେ ଟକରା ଟକରି ସ୍ଥିତି ବର୍ତ୍ତମାନଠୁ ଦେଖିବାକୁ ମିଳିଲାନି, କାରଣ ଏବେଠାରୁ ଯଦିଓ ଆନୁଷ୍ଠାନିକ ଭାବରେ କିଛି ଆସିନାହିଁ ବା କିଛି ଘୋଷଣା ହେଇନାହିଁ, କିନ୍ତୁ ତା ସତ୍ତ୍ୱେ ଆପଣ ଯଦି ଦେଖିବେ, ଦୁଇ ଦଳ ମଧ୍ୟରେ ବିଶେଷ କରିକି ଅପରାଜିତା ଭର୍ସେସ ବିଜୁ ଜନତା ଦଳ, ପ୍ରବୀଣ, ବର୍ତ୍ତମାନ ଏ ଲଢ଼େଇ।
ପ୍ରୀତିକାନ୍ତ, ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଥିବା 7ଟି ବିଧାନସଭା ଭିତରୁ 6ଟା ବିଜେଡି ହାତରେ ଅଛି। ଇଏ ଗୋଟେ ବଡ଼ ଆଡଭାଣ୍ଟେଜ ବିଜେଡି ପାଇଁ ରହିପାରେ ଭୋଟ ହାତେଇବା ପାଇଁ।
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯଦି ଆପଣ ଦେଖିବେ, 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି। ଭୁବନେଶ୍ୱର ମଧ୍ୟ, ଏକାମ୍ର ଆଉ ତା ସହିତ ଉତ୍ତର ଭୁବନେଶ୍ୱର ଉତ୍ତର। ଯଦି ଆପଣ 2019ର ଚିତ୍ରକୁ ଦେଖିବେ, ନିର୍ବାଚନକୁ ଦେଖିବେ, ଏ ତିନୋଟି ଯାକ ଆସନ ବିଜୁ ଜନତା ଦଳ ଜିତିଥିଲା, କିନ୍ତୁ ତା ସତ୍ତ୍ୱେ ଲୋକସଭା ଆସନ ବିଜୁ ଜନତା ଦଳ ହାତେଇ ପାରିନଥିଲା। ତେଣୁ ସେ କୋଉଠି ନା କୋଉଠି ସେ ଯେଉଁ ତ୍ରୁଟି ହେଇଛି, ଯେଉଁ କମ୍ୟୁନିକେସନ ଗ୍ୟାପ୍ ରହିଛି, ସେ ଯେଉଁ ଯାହାର ଫାଇଦା ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ମିଳିଥିଲା, ତାକୁ କିଭଳି ଭାବରେ ପୁନରାବୃତ୍ତି ନ ହେବ, ଅର୍ଥାତ୍ ଏ ନିର୍ବାଚନରେ କିଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବ୍ରେକ୍ ଲଗାଯିବ, ତାର ମଧ୍ୟ ବଡ଼ ଗେମ୍ ପ୍ଲାନ୍ ବିଜୁ ଜନତା ଦଳ କରିଛି। ତ କୋଉଠି ନା କୋଉଠି, କାରଣ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବହୁ ନେତା ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ପ୍ରଦୀପ ମାଝୀଙ୍କଠୁ ଆରମ୍ଭ କରିକି ଧନୁର୍ଜୟ ସିଧୁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତା ଗତ 2019ରେ ସାମିଲ ହେଇଥିଲେ, ସେମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବେ ଯେତେବେଳେ ପୌର ନିର୍ବାଚନ ପାଖେଇ ଆସିବ, ଅର୍ଥାତ୍ ସହରାଞ୍ଚଳ ନିର୍ବାଚନ ଯେତେବେଳେ ଆସିବ, ଏଠୁ ଯଦି ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ କଥା କୁହନ୍ତୁ, ଯେମିତିକି ଆପଣ ଜଗା ପ୍ରଧାନଙ୍କ କଥା କହୁଥିଲି, ଆହୁରି ମଧ୍ୟ କିଛି ନେତା ଅଛନ୍ତି ଯେଉଁମାନଙ୍କୁ ବିଜେଡିର ଯେଉଁ ଗେମ୍ ପ୍ଲାନ୍ ରହିଛି, ଯେଉଁ ଗୋଟେ ଷ୍ଟ୍ରାଟେଜି ରହିଛି, ସେଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ ଏ ନିର୍ବାଚନ ପୂର୍ବରୁ, ଏକଥାକୁ ଅସ୍ୱୀକାର ଆଦୌ କରିହେବ ନାହିଁ।
ନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ସ୍ଥିତି ଯାହା ଦେଖୁଛେ, ସମସ୍ତ ଦଳ ଅଣ୍ଟା ଭିଡ଼ି ସାରିଛନ୍ତି କେମିତି ମୁକାବିଲା କରିବେ। ଶାସକ ପ୍ରସ୍ତୁତ ଅଛି ମୁକାବିଲା ପାଇଁ, ଏପଟେ ବିରୋଧୀ ମଧ୍ୟ ତୟାର ଅଛନ୍ତି କେମିତି କାଉଣ୍ଟର ଆଟାକ୍ କରିବେ ନିର୍ବାଚନ ସମୟରେ। ଅନେକ ଅନେକ ଧନ୍ୟବାଦ।